ଘାଟ ଜାଗାରେ ଆମର ସେପଟେ ମେଳନ ପଦା ନିକଟରେ ପଣା ଦିଆଯାଉଛି। ଯେଉଁ ଶ୍ରଦ୍ଧାଳୁମାନେ ପଣା ପିଇବେ, ଆମର ଭଲେଣ୍ଟାରୀ ଭାଇମାନେ ଆପଣମାନଙ୍କ ପାଇଁ ପଣା ପ୍ରସ୍ତୁତ କରି ବାଣ୍ଟୁଛନ୍ତି। ପଛରେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଧୀରସୁସ୍ଥ ଭାବରେ ଜଳପୂର୍ଣ୍ଣ କରି।
ଏଠାରେ ଶ୍ରଦ୍ଧାଳୁ ସମସ୍ତ ଭକ୍ତମାନଙ୍କୁ ବିନୀତ ଅନୁରୋଧ, ଠେଲା ପେଲା କେହି ହୁଅନ୍ତୁ ନାହିଁ। ଚଳାଘାଟ ଜେସିବି ଦ୍ୱାରା ଖୋଳାଯାଇଛି, ଅଧିକା ପାଣି, ତେଣୁ ଜଳପୂର୍ଣ୍ଣ କରିବା ସମୟରେ ନିଜର ସଂଯମତା ରକ୍ଷା କରି, ଦାୟିତ୍ୱ ବହନ କରି, ଗୁରୁ ଦାୟିତ୍ୱ ବହନ କରି ସମସ୍ତେ ଆମର ଯେଉଁ ହରିବୋଲ ଦେଇ ଯାତ୍ରା କରିବେ। ସମସ୍ତେ ମାଙ୍କର ଉଦ୍ଦେଶ୍ୟରେ ମଙ୍ଗଳ ମନାସି ମାଙ୍କର ଅଭୟ ଚରଣାରବିନ୍ଦ ତଳେ ନିଜର ଆଶା ରୂପକ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ। ଆଉ ଯେଉଁ ଶ୍ରଦ୍ଧାଳୁମାନେ କୁମ୍ଭ ନେଇନାହାନ୍ତି ଜଳପୂର୍ଣ୍ଣ କରିବା ପାଇଁ, ଯେଉଁମାନେ ଘଡ଼ି ନେଇନାହାନ୍ତି, ଆମର ସୂଚନା କେନ୍ଦ୍ର ନିକଟରେ ଘଡ଼ି ଅଛି ଆଉ ପଣା ମଧ୍ୟ ବଣ୍ଟନ କରାଯାଉଛି। ପଣା ପିଅନ୍ତୁ। ନେଇନଥିବା ଶ୍ରଦ୍ଧାଙ୍ଗରେ ସମସ୍ତ କଳାକାର ଭାଇମାନେ ଯିବାକୁ ଅନୁରୋଧ। ସୂଚନା କେନ୍ଦ୍ର ନିକଟରେ ପଣା ବଣ୍ଟନ କରାଯାଉଛି। ଆମର କମିଟିର ଭଲ୍ୟୁଣ୍ଟାରୀ ଭାଇମାନେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପଣା ବଣ୍ଟନ କରୁଛନ୍ତି। ଯେଉଁମାନେ ନିଜ ନିଜର ପୂର୍ଣ୍ଣ କଳସକୁ ନିଜ ଦାୟିତ୍ୱରେ ସୁଚାରୁ ରୂପେ ରଖନ୍ତୁ। ଅନୁଷ୍ଠାନର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଶୃଙ୍ଖଳାପୂର୍ଣ୍ଣ ବାତାବରଣ ଭିତରେ ସମସ୍ତ ଶ୍ରଦ୍ଧାଳୁମାନେ ଠେଲା ପେଲା ନ ହୋଇ